ହେ ଗାଇଜ୍, ଆପଣମାନେ ତ ଶେଷ ଭିଡ଼ିଓରେ ଦେଖିଥିଲେ କି ଆମେ ଆଉ ଗୋଟେ ଜାଗାକୁ ବାହାରି ଯାଇଥିଲୁ, ଆଉ ସେ ଭିଡ଼ିଓରେ ମୋ ଭଉଣୀ ଭଏସ୍ ଦେଇଥିଲା। ତ ଏ ଭିଡ଼ିଓରେ ମୁଁ ଭଏସ୍ ଦେଉଛି, କାହିଁକିନା ମୁଁ ମାମୁଁ ଘରୁ ପଳେଇ ଆସିଛି, ଭିଡ଼ିଓ ବି କରିପାରି ନାହିଁ ଆଉ ଏଡ଼ିଟିଂ ମଧ୍ୟ କରିନଥିଲି, କିଛି କାମ ଥିଲା ତ ସେଥିପାଇଁ। ଆଉ ଏବେ ଆମେ ଏଇଠି ପହଞ୍ଚିକି ତେଲ ଟିକେ ପୁରେଇ ନେଲୁ, କାହିଁକିନା ଏତେ ବାଟ ଯିବା ପାଇଁ ପଡ଼ିବ, ଗାଡ଼ି ବି ତ ଭୋକ ଲାଗିଥିବ, ତାକୁ ଆମେ କିଛି ଖୁଆଇ ନେଲୁ। ଆଉ ଏଇଠି ମୋ ମାମୁଁ ମାଇଁ ଠିଆ ହେଇଛନ୍ତି, ଆଉ ମୋ ମା ଠିଆ ହେଇଛନ୍ତି, ଆଉ ମୋ ଭଉଣୀ ଠିଆ ହେଇଛି। ଆମେ ଆଉ ଗୋଟେ ଜାଗାରେ ମାନେ ବିଶ୍ରାମ ଘରେ ଟିକେ ଠିଆ ହେଇଥିଲୁ, ଆଉ ସିଏ ସେଇଠି ମେକଅପ୍ ନେଉଥିଲା। କ୍ୟାମେରା ଦେଖିବାରୁ ସେ ମେକଅପ୍ ବକ୍ସଟାକୁ ଲୁଚେଇ ଦେଉଛି ଆଉ ଲାଜ କରୁଛି, ଦେଖିପାରୁଥିବେ। ତାପରେ ଆମେ ଆହୁରି ପୁଣି ବାଇକ୍କୁ ଧରିକି ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଜାଗାକୁ। ଏଠି ବାଇକ୍ ଗୋଟେ ବସ୍ ଆସିଥିଲା, କିନ୍ତୁ ବହୁତ ସାରା ଧୂଳି ଗୁଳେଇକି ଚାଲିଗଲା, ଆଉ ରାସ୍ତା ଟିକେ ଖରାପ ଥିଲା, ତ ଆମେ ଧୀରେ ଧୀରେ ଯାଉଥିଲୁ। ମୋ ମାମୁଁ ମାଇଁ ଏକା ସେଠି ପହଞ୍ଚି ଯାଇଛନ୍ତି, ଆମେ କିନ୍ତୁ ଧୀରେ ଧୀରେ ଯାଉଥିଲୁ। ଏବେ ଆମେ ୱେଷ୍ଟବେଙ୍ଗଲ, ଆପଣମାନେ ଶୁଣିଥିବେ କୁଲଟେଗିରି। ତ ମୁଁ କୁଲଟେଗିରି କହୁଥିଲି, କିନ୍ତୁ ମୋ ମାମୁଁ ମାଇଁ କହିଲେ କି ନା ନା ନା, କୁଲଟେଗିରି। ତ ମୁଁ ଲୋକେସନ୍ ମାରିବାକୁ ସେ କୁଲଟେକିରି ବାହାରିଲା। ଆଉ ଏଇଟା ତାଙ୍କର ମାନେ କୁଲଟେକିରିର ବହୁତ ବଡ଼ ସ୍କୁଲ। ଆଉ ଏଇଠି ଗେଟ୍ଟା ଦେଖିପାରୁଥିବେ, ବହୁତ ବଡ଼ ଗେଟ୍ ଅଛି। ଆମେ ଏବେ ମାର୍କେଟ ପାଖାପାଖି ପହଞ୍ଚି ଗଲୁଣି, ଆଉ କିଛି ଟାଇମ୍ ପରେ ପହଞ୍ଚିଯିବୁ ସେଇ ଆମେ ସେଇ ଯେଉଁ ଜାଗାକୁ ଦେଖିବା ପାଇଁ ଯାଉଛୁ, ଦୁର୍ଗା ମାଆଙ୍କ ପ୍ରତିମୂର୍ତ୍ତିକୁ, ତ ସେଇଠି ଆମେ ପହଞ୍ଚିଯିବୁ। ତ ଚାଲିଛନ୍ତି ମୋ ମାମୁଁ ମାଇଁ ଆଉ ମୋ ଭଉଣୀ ଆଗ ପଟେ ଚାଲିଛନ୍ତି, ମାନେ ଆଗରେ ଚାଲି ମାନେ ବାଇକ୍ରେ ଯାଉଛନ୍ତି। ଆଉ ଆମେ, ମୁଁ, ମୋ ଭାଇ ଆଉ ମୋ ମା, ମାନେ ମାମୁଁଙ୍କ ପୁଅ ଭାଇ, ଆଉ ମୋ ନିଜ ଭାଇ ସେ ଘରେ ଅଛି, ସେ ଆସିନାହିଁ। ଆଉ ଗେଟ୍ଟାକୁ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାହେଉଛି, କିନ୍ତୁ ରାତିରେ ଆସିଥିଲେ କିନ୍ତୁ ଭଲ ହେଇଥାନ୍ତା। ରାତିରେ ବି ଆମର ବି ଏତେ ଦୂର ନା, ସେଥିପାଇଁ ଆମେ ରାତିରେ ଆସିପାରିଲୁନି, ସେଥିପାଇଁ ଦିନ ବେଳେ ବି ଘୁରୁଛୁ। ଦିନ ବେଳେ ବି ବହୁତ ଲୋକ ଘୁରୁଛନ୍ତି। ଆଉ ଯଦି ରାତିରେ ଆସିଥାନ୍ତେ, ତେବେ ଲାଇଟ୍ ମାଧ୍ୟମରେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ସେ ଯେଉଁ ଛୋଟ ଛୋଟ ଲାଇଟ୍ ଜଳିଥାନ୍ତା, କେତେ ସୁନ୍ଦର ଦେଖାଯାଇଥାନ୍ତା। ଉପରେ ବି ଲାଇଟ୍ ଦିଆହେଇଛି, ତାର ରକମ ଦେଖାଯାଉଛି, ସେଇଟା ଦିଆହେଇଛି, କିନ୍ତୁ ଏବେ ତ ଜଳିବନି, ଦିନ ବେଳ କଥା ନା, ତ ଏବେ ଜଳିବନି। ତ ଆମେ ଠାକୁରଙ୍କୁ ମାନେ ମାଆଙ୍କୁ ଦେଖା କରିକି ଆମେ ଆହୁରି ଆଉ ଅଲଗା ଜାଗାକୁ ଯିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ପାରିବି ତ ଏଇ ଭିଡ଼ିଓରେ ମୁଁ ଆଡ଼୍ କରିଦେବି, ନହେଲେ ଯଦି ଭିଡ଼ିଓଟେ ବଡ଼ ହେଇଯାଇଥିବ ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆଡ଼୍ କରିଦେବି। ଆଉ ଭିଡ଼ିଓଟିକୁ ବଡ଼ କରିବି କିଛି ଲାଭ ନାହିଁ, ଭିଡ଼ିଓଟି ମାନେ ଆପଣମାନେ ତ ଦେଖୁ ହିଁ ନାହାନ୍ତି, ସେଥିପାଇଁ ମୋତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବି ଇଚ୍ଛା ହେଉନି। ତ ଆପଣମାନେ ବି ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଆଗକୁ ବଢ଼ିପାରିବି। ତ ଏବେ ଆମେ ଦେଖନ୍ତୁ କେତେ ସୁନ୍ଦର ଜାଗାରେ ପହଞ୍ଚିଯାଇଛୁ। କୁଟାଗାରେ କୁଟାର ତିଆରି କରିଛନ୍ତି ସେଇ ଝରକା ସବୁକୁ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଭିତରକୁ ଯିବୁ ମାଆଙ୍କ ଦର୍ଶନ ପାଇଁ। ବର୍ଷରୁ ମାନେ ବଛରକୁ ଥରକୁ ଥରେ ଆସୁଛି ନା ମାଆଙ୍କୁ, ସେଥିପାଇଁ ଆମେ ଦେଖିବୁ, ମନ ଭରି ଦେଖିନେଲୁ ମାଆଙ୍କୁ, ଆଉ ବହୁତ ଶାନ୍ତି ଲାଗିବ। ଆପଣମାନେ ବି ଦୁର୍ଗା ପୂଜାରେ କେତେ ମଜାମସ୍ତି କରିଛନ୍ତି କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ତ ବହୁତ ମଜାମସ୍ତି କରିଛି, କାହିଁକିନା ମୁଁ ବହୁତ ଜାଗା ଯାଇଛି ୱେଷ୍ଟବେଙ୍ଗଲ, ଯେଉଁ ପଶ୍ଚିମ ମେଦିନୀପୁର ବୋଲି ମାନେ ତାଙ୍କର ଯେଉଁ ଜିଲ୍ଲାର, ସେଇ ଜିଲ୍ଲାରେ ପ୍ରାୟତଃ ଜାଗା ବୁଲିଛୁ ଆମେ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ତାର ମୁଁ ଅଲଗା ଅଲଗା ଜାଗା ସବୁ ଦେଖିବି। ବହୁତ ସୁନ୍ଦର ଭାବରେ ସଜାଇଛନ୍ତି ଆଉ ବହୁତ ଲୋକ ବି ଦେଖିବା ପାଇଁ ଆସୁଛନ୍ତି ମାଆଙ୍କୁ। ତ ଦେଖିପାରୁଥିବେ କେତେ ସୁନ୍ଦର ମାଆଙ୍କ ମୂର୍ତ୍ତି। ଆମେ ଏବେ ଟିକେ ମାନେ ଭୋକ ଲାଗିବାରୁ ତ ଏଇଠି ମାନେ ଦୋକାନ ସବୁ ବନ୍ଦ ହେଇଯାଇଥିଲା, ସବୁ ରାତିର ଇଭିନିଂ ଟାଇମ୍ ତାଙ୍କର ଖୋଲା ହେବ ଦୋକାନ ସବୁ। ତ ଆମେ ଏଇଠି ପାଖ ଯେଉଁ ମିଠା ଦୋକାନ, ସେଇଠି ମିଠା ଖାଇଲୁ। ଆହୁରି ପୁଣି ଥରେ ବାହାରି ଗଲୁ ଆଉ ଗୋଟେ ଜାଗାକୁ। କୁସୁମପୁର ବୋଲି ଗୋଟେ ଜାଗା ଅଛି କୁସୁମପୁର। ଏଇଟା ତାଙ୍କର ମାନେ ସ୍କୁଲ ପାଖରେ ତିଆରି କରିଛନ୍ତି। ଏଇଠି ଲୋକ ବି ନାହାନ୍ତି, ଆଉ ପୂଜା ସରିଯାଇଥିଲା ନା, ସେଥିପାଇଁ ବନ୍ଦ କରିଦେଇଛନ୍ତି ଦୁଆର ମୁହଁ, କିନ୍ତୁ ଠାକୁରଙ୍କୁ ଆମେ ମାଆଙ୍କୁ ଦେଖିପାରିବୁ। ଆଉ ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି ପ୍ୟାଣ୍ଡେଲ, ମାନେ ବହୁତ ସୁନ୍ଦର ଭାବେ ଆଗ ପଟ ମାନେ ପ୍ୟାଣ୍ଡେଲ ଯେଉଁ କରନ୍ତି, ସେଇଟାକୁ ଡେକୋରେସନଟା ବହୁତ ସୁନ୍ଦର ଭାବରେ ସେମାନେ କରିଛନ୍ତି। ଆଉ ଏଠି ଦେଖିଲୁ ମାଆଙ୍କୁ ଆମେ, ଆଉ କେହି ନଥିଲେ, ସେଥିପାଇଁ ସେମାନେ ବନ୍ଦ କରିକି ଚାଲିଯାଇଛନ୍ତି ବୋଧେ। ତ ଦେଖନ୍ତୁ, ଆଉ ଏଠି ସ୍କୁଲଟା ସ୍କୁଲ ପାଖରେ ହିଁ ତିଆରି କରିଛନ୍ତି, ମାନେ ସେ ଯେଉଁ ମାଆଙ୍କ ପୂଜା ଆରମ୍ଭ କରିଛନ୍ତି। ଆଉ ତ ଆମେ ଆଉ ଗୋଟେ ଜାଗା ବାହାରି ପାରିବୁ। କୁସୁମପୁର ଦୁଇଟା ଜାଗା ଆମେ ବୁଲିବା ପାଇଁ ଗଲୁ। ଏବେ ଏଠି ଗାଁ ଭିତରେ ଥିଲା ରାସ୍ତା, ତ ଏମିତି ରାସ୍ତା ଥିଲା ମାନେ ଗାଁ ଭିତରେ। ତ ଆମେ ଦେଖନ୍ତୁ ସେଇଠି ପହଞ୍ଚା ପହଞ୍ଚି ହେଇଗଲୁ। ଆଉ ମାଇକ୍ ବି ମଧ୍ୟ ବାଜୁଛି। ମୁଁ ମାନେ ଗୀତ ବାଜୁଥିଲା ମାଆଙ୍କର, କିନ୍ତୁ କପିରାଇଟ୍ ଚାଲି ଆସିବ ବୋଲି ମୁଁ ଗୀତ ବି ସାଉଣ୍ଡ ଅଫ୍ କରିଦେଇଥିଲି। ତ ସେଥିପାଇଁ ଚାଲନ୍ତୁ ଯିବା ମାଆଙ୍କ ଦେଖିବା ପାଇଁ। ଆଉ ଟିକେ ମାନେ ପହଞ୍ଚିଲେ ଆମେ ପହଞ୍ଚିଯିବୁ। ତ ଆମ ଗାଡ଼ି ପୁରା ଚାଲିଛି ବହୁତ ଦୂର, ମାନେ ବହୁତ ଦୂର, ଆହୁରି ବହୁତ ଜାଗା ବୁଲିବାର ଅଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ ପ୍ଲିଜ୍। ଆଉ ଦେଖନ୍ତୁ ପହଞ୍ଚିଗଲୁ। ଏଇଠି ଆମେ ଯେଉଁ ଆଗ ଥର ଆସିଥିଲୁ, ସେଇଠି ମୁଁ ଭିଡ଼ିଓ ଯେତେବେଳେ ଭିଡ଼ିଓ କରିନଥିଲି, ତ ମାନେ ସେଠି ପୁରା ଘାସ ଟାଇପ୍ର ମାନେ ପାହାଡ଼ ଟାଇପ୍ର ତିଆରି କରିଥିଲେ, କିନ୍ତୁ ଏଥର ଏମିତି ହିଁ ତିଆରି କରିଛନ୍ତି। ଦେଖନ୍ତୁ, ହେଲେ ବି ଭଲ ହେଇଛି। ମୋ ମାମୁଁ, ମୋ ଭଉଣୀ ଆଉ ମୋ ଭାଇ ଚାଲିଛନ୍ତି ଆଗରେ, ଆଉ ମୁଁ ମୋ ମାଇଁ, ମୁଁ ଚାଲିଛି ପଛରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ମାଆଙ୍କର ମନ୍ଦିର। ଛୁଆମାନେ, ସେ ତିନିଟା ଛୁଆ ଦେଖୁଛନ୍ତି ମାଆଙ୍କୁ, ଆମେ ବି ମଧ୍ୟ ଦେଖିଲୁ। ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମୂର୍ତ୍ତି ସବୁ ତିଆରି କରିଛନ୍ତି। ମାନେ ଜଣେ ହିଁ ମା, କିନ୍ତୁ ଅଲଗା ଅଲଗା ମୂର୍ତ୍ତି ତିଆରି କରିଛନ୍ତି। ପୁଣି ଥରେ ଆମେ ବାହାରି ପଡ଼ି। ଏଇଠି ବହୁତ ସୁନ୍ଦର ଲାଗୁଛି। ଏଇଠି ବହୁତ ସୁନ୍ଦର ଭାବେ ଡେକୋରେସନଟା କରିଛନ୍ତି। ମାନେ ଚଢ଼େଇମାନଙ୍କୁ ଦେଖ, ଶାଗୁଣା ଭଳିଆ କରିଛନ୍ତି। ଏଇଠି ଶିବଙ୍କ ମୂର୍ତ୍ତି ବି ମଧ୍ୟ ଅଛି, ମାନେ ଫ୍ରଣ୍ଟରେ ପୁରା ଆଗପଟେ। ଏଠି ଦେଖନ୍ତୁ। ଆଉ ସେତେବେଳେ ହିଁ ଆମର କଳାହାଣ୍ଡିଆ ମେଘ ଉଠିଯାଇଛି, ତ ଆମେ ଭାବିଲୁ ବର୍ଷା ଆସିପାରେ। ତ ଜଲ୍ଦି ଜଲ୍ଦି ଆମେ ଏଇଠି ଫଟୋ ଉଠିକି ନେଲୁ ଆଉ ଭିଡ଼ିଓ ଫିଡ଼ିଓ କରିନେଲୁ। ଆଉ ଏଠି ସବୁ ବହୁତ ସୁନ୍ଦର ଦେଖାଯାଉଛି ହ୍ୱାଇଟ୍ କଲର୍, ଆଉ ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଆମେ ବର୍ତ୍ତମାନ ଭିତରକୁ ଯିବୁ। ଭିତରକୁ ଚାଲନ୍ତୁ। ଭିତରକୁ ଚାଲିଗଲେ, ଭିତରକୁ ଯାଉଛୁ ଆମେ। ତ ଭିତରକୁ ଗଲା ପରେ ମାନେ ସିଧାର କରିନାହାନ୍ତି, ପୁରା ବଙ୍କେଇକି ଟିକେ କରିଛନ୍ତି। ଆଉ ଏପଟେ ଚଢ଼େଇମାନଙ୍କ ପାଇଁ ଚଢ଼େଇ ଭଳିଆ କରିଛନ୍ତି ପୁରା ଡେକୋରେସନଟାକୁ। ଏଠି ଫୁଲ ହଙ୍କା ଦେଇଛନ୍ତି। ଏଠି ଦେଖନ୍ତୁ ମାଆଙ୍କୁ, ମା ଦୁର୍ଗା ମାଙ୍କ ମନ୍ଦିର ସଜେଇଛନ୍ତି। ଆଉ ଗୋଟେ ଛୋଟ ଦୁର୍ଗା ମାଙ୍କ ମୂର୍ତ୍ତି ଅଛି, ଆଉ ଗୋଟେ ବଡ଼ ଦୁର୍ଗା ମାଙ୍କ ମୂର୍ତ୍ତି ଅଛି।